ପ୍ରଥମତଃ ଏଇ ଯେଉଁ ବିଲେଇଟି ଧରିଛି, ଆର ନାଁ କ'ଣ ଆଉ ବ୍ରିଡ୍ କ'ଣ ଏଇଟାର? ଇଏ କ'ଣ ଭାବିବେ ଚେୟାର ଅଛି, ଏଗୁଡ଼ା ଚେୟାର ନୁହଁ, ଏଗୁଡ଼ା ସବୁ ସୁନ୍ଦରିଆ ସୁନ୍ଦରିଆ ବିଲେଇ ଗୁଡ଼ାକ। ଏଇଟା ମୋର ପସନ୍ଦ। ଯଦି ମୋ ପାଖରେ ଲାବ୍ରାଡର ନଥାନ୍ତା, ମୁଁ ଆଜି ଏବେ ତାକୁ ନେଇକି ଯାଇଥାନ୍ତି। ଫିମେଲଟା ବି ବହୁତ ବଢ଼ିଆ ହେଇଛି।
ଏଇଟା ଗ୍ରେ କଲର ପର୍ସିଆନ କ୍ୟାଟ୍ଟା।
ବୋଧେ ମେଲ୍ ବୋଧେ?
ହଁ, ଏଇଟା ମେଲ୍ଟା।
ବଡ଼ ବଡ଼ ଯେଉଁଗୁଡ଼ା ଅଛନ୍ତି ସେଗୁଡ଼ା ମେଲ୍।
ଏଇଟା ହେଉଛି ପର୍ସିଆନ ଟାବି କଲର କୁହନ୍ତି, ଟାବି।
ଗୋଟେ ଗେଲ କଥା। ଓ, ମୁଁ ତ ରାଗଡଲ୍। ଆଚ୍ଛା, ମସ୍ତ ହେଇଛି। କେତେ ଦିନର ଛୁଆ?
ଇଏ 22 ଡେଜ୍ର ଛୁଆ।
ୱାଓ, ଏଇଟା ତ ମଲ୍ଟି କଲର୍ ନାଇଁ?
ବାଇ କଲର।
ହାଇ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ମସ୍ତ ଫିମେଲଟା, ୟାରି ଛୁଆ ହେଇଛି, ବଟ୍ ଇଏ ବହୁତ ବଢ଼ିଆ କଲର୍ଟା ହେଇଛି। ନମସ୍କାର, କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କର ଗୋଟେ କୋଶ୍ଚିନ୍ ସବୁବେଳେ କମନ୍ ଥାଏ କି ଭାଇ, ମୋତେ କ୍ୟାଟ୍ ଦରକାର, ମୋତେ କ୍ୟାଟ୍ ଦରକାର, ମୋତେ କ୍ୟାଟ୍ ଦରକାର। ୟୁଟ୍ୟୁବରେ ପକାଏ ଭିଡ଼ିଓ, ଫେସବୁକ୍ରେ ପକାଏ, ଚାହେ ଇନଷ୍ଟାଗ୍ରାମରେ, କମନ୍ କୋଶ୍ଚିନ୍ ଥାଏ, ସେ ହେଉଛି କ୍ୟାଟ୍। ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ତ ମୁଁ ଦେଇପାରେନି, ସମସ୍ତଙ୍କର ଇଣ୍ଡିଭିଜୁଆଲ୍ ଦେବା ତ ପସିବୁଲ୍ ନୁହେଁ। ମୁଁ ଆଜି ପଳେଇ ଆସିଛି ପେଟ୍ କ୍ଲବ୍, ଯେଉଁଟା ଦେଖିପାରୁଥିବେ, ଏଇଟା ମେହର ମୋବାଇଲ, ଆଉ ଏପଟେ କିଟ୍ ଛକ, ଏପଟେ ନନ୍ଦନକାନନ ଛକ, ଏଇ ଦୁଇଟା ଛକ ମଝିରେ ପେଟ୍ କ୍ଲବ୍। ଯିବା ଏବେ ଭିତରକୁ, ଭାଇଙ୍କ ପାଖରେ ଦେଖିବା କ'ଣ କ'ଣ ପେଟ୍ସ ଅଛନ୍ତି, କେତେ ସାରା ଭେରାଇଟିର କ୍ୟାଟ୍ ଅଛନ୍ତି। କ୍ୟାଟ୍ଙ୍କ ବିଷୟରେ ଜାଣି ରଖିବା, କ'ଣ ତାଙ୍କ ଫୁଡ଼୍, କ'ଣ ତାଙ୍କ ଟ୍ରିଟମେଣ୍ଟ ଟୁ ଏଭ୍ରିଥିଙ୍ଗ। ମୋତେ ବହୁତ ସାରା ଲୋକ ପଚାରନ୍ତି କ'ଣ ଦରକାର, କ'ଣ ଦରକାର, ବହୁତ ସାରା ଏମିତି କି କ'ଣ ଖାଏ, ତାଙ୍କ ମେଡ଼ିସିନ କ'ଣ। ମୋଠୁ ବେଟର୍ ସେଇ ଭାଇ ହିଁ କହିପାରିବେ। ଚାଲନ୍ତୁ ଭିତରୁ ଯିବା, ଦେଖିବା ସେଠି କ'ଣ କ'ଣ ପେଟ୍ ଅଛନ୍ତି ଆଉ କେତେ କ'ଣ ହିସାବରେ କେମିତି କ'ଣ ମିଳୁଛି। ଆପଣମାନେ କଣ୍ଟାକ୍ଟ କରି ଯାହାର ଦରକାର ନେଇ ବି ପାରିବେ। ଯିବା ଚାଲ। ରିଭ୍ୟାମ୍ପ ସେଲୁନ୍ ମେକଅପ୍ ତଳେ ଏଇଟା ହେଉଛି ମେହର ମୋବାଇଲ, ଏଇଟା ହେଉଛି କିଟ୍ ଛକ ଆଉ ନନ୍ଦନକାନନ ଏଇପଟର ମଝିର ଜାଗାରେ। ଚାଲ ଭିତରକୁ ଯିବା। ଏଇ ହେଲା ସେଇ ଦୋକାନଟି। ଯିବା ଭାଇଙ୍କର ଭିତରକୁ, ଖୋଲିବା। ଆମକୁ କେହି ସ୍ୱାଗତ କରିବାକୁ ଏଇଠି ଗୋଟେ ବସିଥିଲା, ପଳେଇଲା। ଏଇଟା ଭିତରକୁ ଯିବା। ଚଲ, ଭାଇ ଆମର ଖୋଲିଲେ। ଭାଇ କୁଆଡ଼େ ଗଲେ? ଏଠି ଆଙ୍କର ଦୋକାନ। ନମସ୍କାର ଭାଇ, କେମିତି ଅଛନ୍ତି?
ଭଲ ଅଛି।
ବହୁତ ଭଲ ଅଛନ୍ତି ନା ଟିକେ ଭଲ?
ବହୁତ ଭଲ।
ଆପଣ ତ ବହୁତ ଭଲରେ ରହିବେ, ଏତେ ସାରା ଜୀବଜନ୍ତୁଙ୍କ ପାଖରେ ଯେଉଁ ରହୁଛନ୍ତି। ଏଠି ତ କୋଉଠି କୋଉଠି ବସି ନାହାନ୍ତି ବିଲେଇ ମାନେ। ଏଇ ପ୍ରଥମତଃ ଏଇ ଯେଉଁ ବିଲେଇଟି ଧରିଛି, ଆର ନାଁ କ'ଣ ଆଉ ବ୍ରିଡ୍ କ'ଣ ଏଇଟାର? ଇଏ କ'ଣ ଏମିତି ଡେଞ୍ଜର ଦେଖାଯାଉଛି?
ଏହାର ନାଁ ହେଉଛି ରାଗଡଲ୍।
ରାଗଡଲ୍।
ରାଗଡଲ୍ ବ୍ରିଡ୍।
ଆଚ୍ଛା, ରାଗଡଲ୍। ଇଏ ସବୁ ମାନେ ବିଲେଇ ମାନେ ଦେଖନ୍ତୁ, ଇଏ ବିଲେଇ ଗୁଡ଼ାକ ମୋ ମାନେ କ'ଣ ୟାଙ୍କ ଦୋକାନରେ ଯାହା ବି ଚେୟାର ଅଛି, ଭାବିବେ ଚେୟାର ଅଛି, ଏଗୁଡ଼ା ଚେୟାର ନୁହଁ, ଏଗୁଡ଼ା ସବୁ ସୁନ୍ଦରିଆ ସୁନ୍ଦରିଆ ବିଲେଇ ଗୁଡ଼ାକ କାଳିଆ। ଏଗୁଡ଼ାକ ଯେଉଁ ଭାଇ, ଏଗୁଡ଼ାକର ବ୍ରିଡ଼ର ନାଁ କ'ଣ?
ଏଇଗୁଡ଼ା ପର୍ସିଆନ ଅଛି, ଯୋଉଟା ଧରିଛନ୍ତି ଯୋଉଟା, ହଁ, ଏଇଟାର ହେଉଛି ପର୍ସିଆନର କଲର ଉପରେ ନାଁ ଥାଏ। ଆକୁ କୁହନ୍ତି ଟ୍ୟାବି କଲର।
ଟ୍ୟାବି କଲର। ଆଉ ଏଇଟାକୁ?
ସେଇଟା ହେଉଛି ଗ୍ରେ କଲରର ପର୍ସିଆନ କ୍ୟାଟ୍ଟା, ସେଇଟା ରେସ୍କ୍ୟୁ ହେଇଛି।
ରେସ୍କ୍ୟୁ ହେଇଛି। ହଁ, ଏଇଟା କ'ଣ? ଇଏ କି କଲର ବ୍ରିଡ୍?
ଏଇଟା ଗ୍ରେ କଲର ପର୍ସିଆନ କ୍ୟାଟ୍ଟା। ଏଇଟା ରେସ୍କ୍ୟୁ ହେଇଛି। ଜଣେ ଲୋକ, ସେ ମୁମ୍ବାଇରେ ରହୁଛନ୍ତି, ଜବ୍ କରୁଛନ୍ତି।
ହଁ, ସେ
କିନ୍ତୁ ତାଙ୍କ ମା, ବୁଢ଼ା ମା ବାପା ପାଖରେ ସେ ଆପଣଙ୍କର ନୟାଗଡ଼ରେ ଛାଡ଼ିକିନା ଯାଇଥିଲେ, ତ ସେ ଭଲସେ କେୟାର ନେଇପାରିନଥିଲେ। ତ ମୋତେ ଜଣାଇବା ପରେ ମୁଁ
ତା ପାଇଁ ଆପଣଙ୍କ ପାଖକୁ ଆପଣ ରେସ୍କ୍ୟୁ କରି ନେଇ ଆସିଛନ୍ତି। ଆଉ ଇଏ ଯେଉଁ ବିଲେଇଟି?
ଏଇଟା ବି ଆମର ଏଇଠି ଜଣେ ଏଇ ରୟାଲ ଲାଗୁନ ପାଖରେ ଜଣେ କଷ୍ଟମର।
ଏଇଟା ବୋଧେ ମେଲ୍ ବୋଧେ?
ହଁ, ଏଇଟା ମେଲ୍ଟା।
ବଡ଼ ବଡ଼ ଯେଉଁଗୁଡ଼ା ଅଛନ୍ତି ସେଗୁଡ଼ା ମେଲ୍।
ରୟାଲ ଲାଗୁନ ପାଖରେ।
ଏଇଟା କୋଉ ବ୍ରିଡ୍? ଏଇଟା ତ ପର୍ସିଆନ ନୁହେଁ?
ନା, ଏଇଟା ପର୍ସିଆନ, କିନ୍ତୁ ତାର ଟ୍ରିମ୍ କରାହେଇଛି। ତାର କିଡନୀ ଷ୍ଟୋନ୍ ହେଇଯାଇଥିଲା। ତା କିଡନୀ ଷ୍ଟୋନ୍ ହେଇଥିଲା ମାନେ ତାକୁ ଟ୍ରିମ୍ କରାହେଇଛି।
ଆଚ୍ଛା, ଯୋଉଠି ଯୋଉଠି ଯାହା ଦେହ ଖରାପ ହେଲା, କେହି ନ ନେଲେ ଆପଣ ପ୍ରାୟ ରଖିଦିଅନ୍ତି।
କିଡନୀ ଷ୍ଟୋନ୍ ହେଇଥିଲା, ତାପରେ ଆର ଫଙ୍ଗାଲ ଇନଫେକ୍ସନ୍ ହେଇଥିଲା, କିନ୍ତୁ କଅଁଳି ଗଲାଣି ଚୁଟି ଗୁଡ଼ା। ଦେଖନ୍ତୁ, ନୂଆ ନୂଆ ଚୁଟି ପଳେଇ ଆସିଲା।
ଆସିଗଲା। କିଛି ଦିନ ପରେ ଆପେ ପୁଣି ଆପେ ଆପେ ପଳେଇ ଆସିବ।
ସେ ଆପେ ଆପେ ପଳେଇ ଆସିବ।
ଆଚ୍ଛା, ଏଇଠି ଗୋଟେ ଅଛି, ଇଏ କ'ଣ?
ହଁ, ଏଇଟା ହେଉଛି ପର୍ସିଆନ ଟ୍ୟାବି କଲର କୁହନ୍ତି, ଟ୍ୟାବି।
ପର୍ସିଆନ ଟ୍ୟାବି?
ହଁ, ଟ୍ୟାବି କଲର। ଏଇଟା ପର୍ସିଆନ ଟ୍ୟାବି କଲର। ଆଉ ଏଇ ଦି ଜଣ ଏକା ସାଙ୍ଗରେ ଗୋଟେ ଓନର ଥିଲା, ଓନର ଡେଥ୍ କରିଯାଇଥିଲା ବାଇକ୍ ଆକ୍ସିଡେଣ୍ଟ।
ଏଇଟା ମେଲ୍, ଏଇଟା ଫିମେଲ୍?
ଏଇଟା ମେଲ୍, ଏଇଟା ଫିମେଲ୍।
ଆଚ୍ଛା, ଏଇଟା ଭଲ, ଏଇ କଲରଟା ମୋତେ ଭଲ ଲାଗୁଛି। ଏଇଟା ଫିମେଲଟା?
ହଁ, ଫିମେଲଟା।
କେତେ ବଡ଼ଟା ଏଇଟା! ଏଇଟା କେତେ ବର୍ଷ ହେବେ ଏସବୁ?
ଏ ଅଲମୋଷ୍ଟ 4 5
ଗୋଟେ କମନ୍ କୋଶ୍ଚିନ୍ ଲୋକମାନଙ୍କର ଥାଏ ଭାଇ, ବିଲେଇର ଲାଇଫ ସ୍ପାନ୍ କେତେ, ମାନେ କେତେ ବର୍ଷ ବଞ୍ଚନ୍ତି?
ଯଦି ଭଲସେ ରଖିପାରିବେ, ବିଲେଇ 12 ବର୍ଷ 15 ବର୍ଷ ଯାଏଁ ବଞ୍ଚିପାରିବେ ଭଲସେ।
ଆଉ ଗୋଟେ କମନ୍ କୋଶ୍ଚିନ୍ ସମସ୍ତଙ୍କର ଥାଏ, ସବୁବେଳେ ଭିଡ଼ିଓରେ ମୋତେ ପଚାରନ୍ତି ଭାଇ, କି ବିଲେଇ ମାନେ ଖାଇବା କ'ଣ ପସନ୍ଦ କରନ୍ତି, ବେଟର ଖାଇବା କ'ଣ, ସେଇଟା ଆପଣ ଟିକେ ସଜେଷ୍ଟ କରିବେ ଯଦି ଭଲ ହୁଅନ୍ତା।
ବିଲେଇମାନଙ୍କ ପାଇଁ ଦେଖନ୍ତୁ, ହୋମ୍ ଫୁଡ଼ରେ ମୁଁ ସଜେସନ୍ ଦେବିନି, କିନ୍ତୁ ହୋମ୍ ଫୁଡ଼ରେ ଆପଣ ଯାହା ବି ଦେବେ, ବଏଲ୍ଡ ଚିକେନ୍ ଦେବେ। ପୁଣି ବଏଲ୍ଡ ଚିକେନ୍ଟା ପୁରା ବଏଲ୍ଡ କରିନା ରବର ଭଳିଆ କରିବେନି।
ବଟ୍ ସାଧାରଣତଃ ବିଲେଇ ମାନେ, ମୋ ଘରେ ବି ବିଲେଇ ଅଛି, ବଟ୍ ଚିକେନ୍ ଖାଇବାକୁ ସେ ଆଦୌ ପସନ୍ଦ କରେନି। ସେ ମାଛ, କଞ୍ଚା ମାଛ ପଛେ ଖାଇଦେବେ, କିନ୍ତୁ
ନା, ମାଛରେ ଲୁଣି ମାଛ ପସନ୍ଦ କରନ୍ତି, ଯୋଉଟା ସଲ୍ଟ ୱାଟର ଫିସ୍ ଆଉ ସି ଫିସ୍ ଯୋଉଟା ବି ସମୁଦ୍ରରେ ଯୋଉଟା ହୁଏ। ଆଉ ଯଦି ନ ଆଣିପାରୁଛନ୍ତି, ଚିକେନ୍ ଦେବେ। ଯଦି ଚିକେନଟାକୁ ଆପଣ ଗୋଟେ କାମ କରିବେ, ୱାନ୍ ମାନେ 30 ସେକେଣ୍ଡ ଖାଲି ଗରମ ପାଣିରେ ବୁଡ଼େଇକିନା କାଢ଼ିବେ, ସୋ that ସେ ଚିକେନଟା ଟେଣ୍ଡର ଥିବ, ତାଙ୍କୁ ଖାଇବାକୁ ପସନ୍ଦ ହେବ। ଆଉ ଯେଉଁମାନେ ଅଧିକ ସିଝେଇ ଯାଉଛନ୍ତି, ପୁରା ରବର ଭଳିଆ ହେଇଯାଉଛି। ଆଜିକାଲି ଚିକେନ ବିଷୟରେ ଜାଣିଛନ୍ତି, ମାସେ ଭିତରେ ଛୋଟିଆ ଚିକେନ ବଡ଼ ହେଇଯାଉଛି।
ସେଇ ଚିକେନ ଗୁଡ଼ା ରବର ଭଳିଆ ସେ ଖାଇବା ପସନ୍ଦ କରନ୍ତି। ଯୋଉଟା ଟେଣ୍ଡର ଥିବ, ସେ ଛିଣ୍ଡେଇକିନା ଖାଇପାରୁଥିବେ।
ବୁଝିପାରିଲି।
ଆଉ ଯଦି ପ୍ରୋସେସ୍ ଫୁଡ଼ରେ କହିବେ, ପ୍ରୋସେସ୍ ଫୁଡ଼ରେ ବହୁତ ଭଲ ଭଲ ବ୍ରାଣ୍ଡର ଅଛି, ଇକୋନୋମି ରେଞ୍ଜର ଅଛି।
ଫିର୍ ବି ଆପଣ ଗୋଟେ ଆଭରେଜ ଇକୋନୋମି କହିଦିଅନ୍ତୁ, ଯୋଉଟା ବେଟର ହେବ ତାଙ୍କ ହେଲ୍ଥ ପାଇଁ, ଯେମିତି ଫଙ୍ଗଲ ହେବନି କି ହେୟାର ଗ୍ରୋଥ ବି ଠିକ୍ ରହିବ, ଏଇଟା ପାଇଁ ଗୋଟେ କହିଦେଇଥାନ୍ତୁ ଆପଣ।
ଇକୋନୋମି ରେଞ୍ଜରେ ହେଲେ ଆପଣ ଧରି ଦିଅନ୍ତୁ ଡ୍ରୁଲ୍ସର ଅଛି, କ୍ୟାଟ୍ ଫୁଡ୍ ଅଛି ଡ୍ରୁଲ୍ସ କମ୍ପାନୀର, ଆଉ ଗୋଟେ କିଟିଏମ୍ସ ଅଛି, ତାଠୁ ଟିକେ ପ୍ରିମିୟମ୍। ଗ୍ରେନ୍ ଜିରୋର ଅଛି କ୍ୟାଟ୍। ଏଇଟା ହେଉଛି ଇକୋନୋମି ରେଞ୍ଜରେ, ଯେଉଁମାନେ ନର୍ମାଲ କଷ୍ଟମର ଦେଇପାରିବେ।
ଓକେ, ଆଚ୍ଛା, ଆଉ ଗୋଟେ କମନ୍ କ୍ୱେଶ୍ଚିନ୍, ତାପରେ ଆମେ ଆଗକୁ ବଢ଼ିବା। ଏତେ ସାରା ଭାଇଙ୍କ ପାଖରେ 16 17ଟା ବିଲେଇ ଅଛନ୍ତି, ତାପରେ ଆଗକୁ ବଢ଼ିବା, ଦେଖେଇବା ଆପଣମାନଙ୍କୁ। ସବୁଠାରୁ ବଡ଼ କଥା, ବିଲେଇମାନଙ୍କର ବଡ଼ ହେଲା ପରେ ଗୋଟେ ସାଧାରଣ ରୋଗ ଦେଖାଯାଏ ବା ସେଟାକୁ ସମସ୍ତେ ଯିଏ ଯିଏ ବି ରଖିଛନ୍ତି, ମୋ ସାଥିରେ ବୋଧେ ସେମାନେ ସହମତ ହେବେ, ତାଙ୍କର ଚୁଟି ବହୁତ ଝଡ଼ିଥାଏ। ତାର ରିଜନ୍ କ'ଣ?
ଦେଖନ୍ତୁ, ଚୁଟି ଦୁଇ ପ୍ରକାରିଆ ଚୁଟି ଝଡ଼େ। ଫାଷ୍ଟ ହେଉଛି କ'ଣ, ଯାହାଠୁ ମୁଁ ଆଣିଥିଲି ସେ ପୁରା ମାଲ ନ୍ୟୁଟ୍ରିସନ୍ ରଖିଥିଲେ, ପୁରା ମେଣ୍ଟେନ୍ ହେଇକିନା ନଥିଲା, ସେଥିପାଇଁ ତାର ସ୍କିନ୍ ଇସ୍ୟୁ ସବୁ ଅଛି, ତାକୁ ଟ୍ରିଟମେଣ୍ଟ ଚାଲିଛି।
ନାଇଁ, ସ୍କିନ୍ ଇସ୍ୟୁ ଡିଫରେଣ୍ଟ କଥା ହବ, କିନ୍ତୁ ନର୍ମାଲ ଭଲ ଥିବ ଚୁଟିଟା, କିନ୍ତୁ ଫିର୍ ବି ଏମିତି ହାତ ମାରିଲା ବେଳକୁ ଏତେ କେତେ ଚୁଟି ଆସୁଥିବ, ସେ ଜାଗାରେ କ'ଣ କରିବା?
ସେଇ ଜିନିଷର ମୁଁ କହୁଛି, ରିଜନଟା ହେଉଛି ସବୁ ବିଲେଇ ହଉ କି ଡଗ୍ ବି ହଉ, ତାଙ୍କର ଯୋଉଠି ଚୁଟି ବାହାରିଛି ରୁଟ୍ରୁ, ସବୁବେଳେ ତାଙ୍କର ନ୍ୟୁ ହେୟାର ଗ୍ରୋ କରିଥାଏ। ତ ଓଲ୍ଡ ହେୟାରଟାକୁ ଆପଣ ଠିକ୍ସେ ବ୍ରସିଂ କରିନା ସେଟ୍ କରିବାକୁ ପଡ଼ିବ। ରେଗୁଲାର ବ୍ରସିଂ କରିବା ଯଦି ହେବ। ଯଦି ଆପଣ ରେଗୁଲାର ବ୍ରସିଂ ନ କରୁଥିବେ, ସେ କ'ଣ ହେବ ନା, ଆପଣ ଏମିତି ହାତ ମାରୁଥିବେ, ହାତରେ ଚୁଟି ଆସୁଥିବ। ଆଉ ସେ ହେୟାର ସେଟିଂର ସେଇଟା ଗୋଟେ ରିଜନ୍ ଥାଏ। ଆଉ ଗୋଟେ ଥାଏ, ଯଦି ସ୍କିନ୍ ଇସ୍ୟୁ ଥିଲେ ବି ହେୟାର ସେଟିଂ ହୁଏ।
ଆଚ୍ଛା, thank you. ଏବେ ଯିବା ଆପଣଙ୍କ ପାଖରେ କ'ଣ କ'ଣ, ଆମେ ତିନିଟା ଚାରିଟା ତ କଭର କଲେଣି, ଆଉ ଭାଇଙ୍କ ପାଖରେ କ'ଣ ଅଛି କଭର କରି ଦେଖିବା। ଏଇଟା ଗୋଟେ ଅଛି, ଏଇଟା ବି କ'ଣଟା ଭାଇ?
ଏଇଟା ର୍ୟାଗଡଲ୍ଟା।
ଏଇଟା ବି ର୍ୟାଗଡଲ୍। ଆଚ୍ଛା, ଯୋଉଟା ପ୍ରଥମେ ଆମେ ଦେଖେଇଥିଲେ ଏଇଟା ଥିଲା।
ସେଇଟା ର୍ୟାଗଡଲ୍ ମେଲ୍ଟା।
ଏଇଟା ମେଲ୍ଟା?
ହଁ।
ଏ ଛୋଟ ଛୁଆଟା ବୋଧେ ଏଇଟା ଅଛି।
ହଁ, ମେଲ୍ଟା।
ହଁ, ଏଇଟା ଫିମେଲଟା।
ଏଇଟା ଫିମେଲଟା, ଏଇଟା ର୍ୟାଗଡଲ୍ ଫିମେଲଟା। ଆଉ ସେଇଟା ମେଲ୍ ଅଛି। ଏଇଟାକୁ ମୁଁ ବାହାରୁ ଆଣିଥିଲି। ତ ଇଏ ସେମି ଆଡଲ୍ଟ ଅଛନ୍ତି, ଆଡଲ୍ଟ ହେଇନାହାନ୍ତି।
ଆଡଲ୍ଟ ହେଇନାହାନ୍ତି ନାଇଁ କି? କେତେ ମାସର ହବ? ଆକ୍ଚୁଆଲି ଗୋଟେ ବିଲେଇ ପ୍ରେଗନେନ୍ସି ପାଇଁ କେତେ ମାସ ଦରକାର?
ମୁଁ ସଜେଷ୍ଟ କରିବି, ଯଦି ବିଲେଇ ଯଦି ଫ୍ୟୁଚରରେ ବ୍ରିଡିଂ କରିବା ପାଇଁ ଯାଉଛନ୍ତି Persian, ତ ଦେଢ଼ ମାସ, ସରି, ଦେଢ଼ ବର୍ଷ ପରେ ଆପଣ କରିବେ।
female ରଖିଛନ୍ତି, ହଁ। ଦେଢ଼ ବର୍ଷ ପରେ
ତା ଶୀଘ୍ର କଲେ କାହିଁକିନା ତାଙ୍କ ଗ୍ରୋଥକୁ ଆଫେକ୍ଟ କରିବ ଆଉ ଛୁଆ ଗୁଡ଼ା ଟିକେ ଆବନର୍ମାଲ ହେବେ।
ଭାଇ, ମୁଁ ଏଠି ବହୁତ ସାରା ଦିଟା ତ ଫାଷ୍ଟ ଆଗ ଡଗ୍ ଅଛି, ଏତେ କ୍ୟୁଟ୍ ଡଗ୍ଟା, ଆକୁ ଟିକେ ପରେ ଆ ପାଖକୁ ଯିବା। ମୋ ହାତକୁ କାମୁଡ଼ିକି ଅଧା କାମୁଡ଼ା କରିସାରିଲାଣି। ତା ପୂର୍ବରୁ ମୁଁ ଗୋଟେ ବହୁତ କ୍ୟୁଟ୍ କ୍ୟୁଟ୍ ଛୁଆ, ଛୋଟ ଛୁଆ ଦେଖୁଛି, ଆଉ ଏଇଟା ମଲ୍ଟି କଲର୍ର, ବହୁତ କଲର୍। ଗୋଟେ ଛୁଆ ଧରିଲେ ଭାଇ, ସେଇଠୁ ସେ ବାହାର କଲେ, ସେଇ ଛୋଟିଆ ଛୁଆଟି ଯେ ଆପଣଙ୍କ ପାଖରେ, ଏଇଟା କି କଲର୍ ହବ?
ଏଟାକୁ ଫନ୍ କଲର୍ କୁହନ୍ତି।
କି ଇଏ ତ ବହୁତ ସୁନ୍ଦର କଲର୍ ଭାଇ, ମସ୍ତ ହେଇଛି। କେତେ ଦିନର ଛୁଆ?
ଇଏ 22 ଡେଜ୍ର ଛୁଆ।
22 ଡେଜ୍ର ଛୁଆ ନାଇଁ? ଇଏ ମାନେ ମା କ୍ଷୀରରେ ହିଁ ଥିବେ। ଆକ୍ଚୁଆଲି ଗୋଟେ କଥା କହିଦେଉଛି, କିଏ ଭାବିବା ଆଗରୁ, ଏ ଯେଉଁ ଯାହା ବି ଏଇଠି କ୍ୟାଟ୍ ଦେଖୁଛନ୍ତି, ଛୋଟ ଛୁଆ ପର୍ଟିକୁଲାର, ଏଠି କେହି ରୁହନ୍ତିନି। ଏ ଭାଇଙ୍କର ଘରେ ତାଙ୍କର ସେଟଅପ୍ରେ ରହିଛି, ବ୍ରିଡ଼ିଂ ହୁଅନ୍ତି, ଏଠିକି ଆସନ୍ତି, ବଟ୍ 3 ମାସ 2.5 ମାସ ପରେ ଭାଇ ବିକ୍ରି କରନ୍ତି। ଯେହେତୁ ମୁଁ ଆଜି ଆସୁଛି, ତେଣୁ ଭାଇ ଆଣିଦେଇଛନ୍ତି ଆମକୁ ଦେଖେଇବାକୁ ବା ଆପଣମାନଙ୍କୁ ଦେଖେଇବା ପାଇଁ। ତା ଆଗକୁ ବଢ଼ିଆ ଭାଇ, ଆର କେତେଟା ଛୁଆ ହେଇଛି ଏଇ କ୍ୟାଟ୍ର?
ହଁ।
ଆଉ ଗୋଟେ ଏଇଟା ବ୍ଲାକ୍ ଗୋଟେ, ଏଇଟା ଗୋଟେ ବାହାର କଲେ, ଏଇ ଦୁଇଟାର କଲର୍ ଗୋଟେ ବାହାର, ଏଇଟା ହେଇଛି। ୱାଓ, ଇଏ 22 ଦିନରେ ଏତେ ସୁନ୍ଦର ଛୁଆ ହେଇଛି, 22 ଦିନରେ ବହୁତ ସୁନ୍ଦର ହେଇଛି। ୱାଓ, ଏଇଟା ତ ମଲ୍ଟି କଲର୍।
ବାଇ କଲର୍, ହ୍ୱାଇଟ୍ ଆଉ ଜିଞ୍ଜର କଲର୍।
ଏଇଟା ବି ପର୍ସିଆନ?
ହ୍ୱାଇଟ୍, ହଁ, ପର୍ସିଆନ।
ଏଇଟା ପର୍ସିଆନ। ହଁ, ଆଙ୍କର ଏବେଠୁ ଏତେ ଏତେ ଚୁଟି ଆର ପୁରା ବାହାରି ଯାଇଛି, ବଢ଼ିଆ ବଢ଼ିଆ ଚୁଟି ହେଇଛି, ମସ୍ତ ଚୁଟି ହେଇଛି, ଏଇଟା ବହୁତ ଭଲ ଚୁଟି ହେଇଛି। ଆଉ ଗୋଟେ ଏଠି କାଳିଆଟା ପୁରା ବୋଧେ ପୁରା, ଏଇଟା ପୁରା କାଳିଆ ହବ।
ହଁ, ଏଇଟା ପୁରା ବ୍ଲାକ୍ ଅଛି।
ପୁରା ବ୍ଲାକ୍ ଅଛି ନାଇଁ? ସବୁ ପ୍ରକାର କଲର୍ ଭାଇଙ୍କର ଆଭେଲେବୁଲ୍ ଅଛି। ଗୋଟେ ମାର ଏତେ ପ୍ରକାର କଲର୍ ଆସିବା ତ ମୁସ୍କିଲ, କିନ୍ତୁ ଆର ଆସିଛି। ହ୍ୟାଲୋ, ଏଠି ଛୋଟିଆଟେ ହେଇଛି, କିନ୍ତୁ ବହୁତ ବଢ଼ିଆଟେ, କ୍ୟୁଟ୍ କ୍ୟୁଟ୍। ହାଇ, ରଖିଦିଅନ୍ତୁ, ରଖିଦିଅନ୍ତୁ, ତା ମା ଆମକୁ ରାଗିବ। ତା ମାଟା ତ ବହୁତ ବଡ଼।
ତା ମାଟାର ଆକ୍ଚୁଆଲି କଲର୍ କୁହନ୍ତି କ୍ୟାଲିକୋ କଲର୍।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ମସ୍ତ ଫିମେଲଟା, ୟାରି ଛୁଆ ହେଇଛି, ଯେଉଁ ଛୁଆ ଗୁଡ଼ାକ ମୁଁ ଦେଖେଇଲି ଗୋଟେ ଗୋଟେ କରି। ତାର ଏଇଟା କି ବ୍ରିଡ୍ କହୁଛନ୍ତି ଭାଇ?
ଏଇଟା ବି ପର୍ସିଆନ, କିନ୍ତୁ କଲର୍ଟା ହେଉଛି କ୍ୟାଲିକୋ, କ୍ୟାଲିକୋ।
ଆର ଚୁଟି ତା ଭିତର କିଛି ଅଲଗା ଅଛି ଆର ବୋଧେ ଆର ନା, ଇଏ ମାନେ ଟିକେ ଏଜ୍ର ଅଧିକା ବୋଲି।
ନାଇଁ, ଏଜ୍ ତ ଏଜ୍ ବୋଲିକି ନୁହେଁ।
ଆକୁ କେତେ ଏଜ୍ ହେଲାଣି?
ଆକୁ ଅଲମୋଷ୍ଟ 4 ବର୍ଷ, 5 ବର୍ଷ ହବ।
ହଁ, 4-5 ବର୍ଷ, ସେଥିପାଇଁ ଟିକେ ମ୍ୟାଚୁଅର୍ ଅଛି ଏଇଟା। ଆଉ ହ୍ୟାଲୋ, ତୁ ରାଗିବୁ କିରେ? କିନ୍ତୁ କଲର୍ଟା ବହୁତ ଭଲ ଆର, ନାଇଁ କି ଭାଇ? ପୁରା ମସ୍ତ କଲର୍ ପୁରା। ଆଉ ଟିକେ ଟେକିକି ଧରିଲେ ଭାଇ, ଆକୁ ଦେଖିବାକୁ ବହୁତ ପଛାଡ଼ିଆ। ହଁ, ଆର ପଛଆଡ଼େ କଲର୍ ଦେଖିବା। ଆଉ ୱାଓ, ଦେଖ ପଛଆଡ଼େ କଲର୍, ତାର ନାଞ୍ଜ। ଆମ ମିମିର ତ ମୁଁ ସବୁ କାଟି ଦେଇଛି, ବଟ୍ ଇଏ ବହୁତ ବଢ଼ିଆ କଲର୍ଟା ହେଇଛି, ବହୁତ ଭଲ। ଛାଡ଼ି ଭାଇ, ଇଏ ବହୁତ ଚୁଙ୍ଗଚୁଙ୍ଗିଆ ବା ବାଳୁଙ୍ଗା ଦୁଇଟାକୁ ଦେଖିବା। ସେଇ ମେଲ୍ଟାକୁ ବାହାର କଲେ, ମୋ ମେଲ୍ଟା ପୁରା ମୋ ମନଟା କିଣିନେଲା ଯାହା କୁହନ୍ତୁ, କିନ୍ତୁ ହେଇଛି 4 କେଜି କେତେ ହେବ ଏଇଟା? 4ରୁ 5 କେଜି କି ବେଶୀ ହେବ। କେତେ ମାସର ଛୁଆ ଏଇଟା ଭାଇ?
ଏଇଟା 44, 45 days।
44, 5 ଡେଜ୍ର। ମାନେ ଟ୍ରଷ୍ଟ ମି, ଆଉ ପିଙ୍କ ନୋଜ୍ରେ ଏଇଟା ପୁରା ବୋବାଲ ମେଲ୍ଟା ହେଇଛି, ଏକ ନମ୍ବର। ଆକୁ ଯିଏ ନେବାକୁ ଚାହିଁବ, ଇନଷ୍ଟାଣ୍ଟଲି ଭାଇଙ୍କ ସାଥିରେ କଥା ହେଇକି। ଏଇଟା ମେଲ୍ ଅଛି, ଏଇଟା ମୋର ପସନ୍ଦ। ଯଦି ମୋ ପାଖରେ ଲାବ୍ରାଡର ନଥାନ୍ତା, ମୁଁ ଆଜି ଏବେ ତାକୁ ନେଇକି ଯାଇଥାନ୍ତି, ଏବେ ତୁରନ୍ତ ନେଇକି ଯାଇଥାନ୍ତି। ଏତେ ସୁନ୍ଦର ହେଇଛି ଏଇଟା। ଏଇଟା ବହୁତ ସୁନ୍ଦର ହେଇଛି ପୁରା। ମୁଁ ଜାଣିନି ଆର ମା ବାପାର କ'ଣ, କିନ୍ତୁ ଭାଇ ଜାଣିଥିବେ, କିନ୍ତୁ
ନା, ଆମେ ଯାହା ବି ବ୍ରିଡ୍ ଦବୁ ମାନେ ଭଲ ମା ବାପାରେ ବ୍ରିଡ୍ର ଦବୁ। ଏମିତି ନାହିଁ ଯେ କ୍ୱାଲିଟି ଟିକେ ଭଲ, କ୍ୱାଲିଟି ବହୁତ ଭଲ ରହିବା ଦରକାର।
ଭଲ କ୍ୱାଲିଟି ହେଇଛି।
ଟିକେ ପ୍ରାଇସ୍ ଟିକେ ଅଧିକ ରହିବ।
ହଁ, ଟିକେ ରହିବ ଓଭିୟସଲି। ଏଇଟା କ୍ୱାଲିଟି ହିଁ ସେଇଭଳିଆ ହେଇଛି। ଆର ମାନେ ଫେସ୍ଟା ଦେଖୁଛନ୍ତି ତ କେମିତି ହେଇଛି? ଗୋଟେ ଗେଲ କରିଦେ। ଓ ଓ ଓ, ମୁଁ ତୋତେ ଗେଲ କରିଦେଲି। ହଁ, ମୁଁ ତୋତେ ଗେଲ କରିଦେଲି। ଯାହା ଘରକୁ ଯିବୁ ତୁ ନାଇଁ କି ତୁ ମୋର ଏଇ ଭିଡ଼ିଓଟା ସେ ଦେଖିବ ଡେଲି ଡେଲି, କହିବ ମୁଁ ତୋତେ ଗେଲ କରିଦେଇଥିଲି। ହଁ, ହେଲା ହେଲା ହେଲା, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଆଉ ସେଇଠି ଫିମେଲ୍ ଭାଇ, ସେଇଟା ଗଲେ। ଆରେ ବାପରେ, ଫିମେଲ୍ଟା ବି ବହୁତ ବଢ଼ିଆ ହେଇଛି। ଫିମେଲ୍ଟା ବି ମଧ୍ୟ ବହୁତ ଭଲ ହେଇଛି। ଏ 1 ଲିଟର ଛୁଆ ଭାଇ?
ହଁ, 1 ଲିଟର।
ଏ ଭାଇ ଆଉ ଭଉଣୀ ନା କି?
ଫିମେଲଟା ଟିକେ ଛୋଟ ରହିବ।
ଟିକେ ଛୋଟ, ଓଭିୟସଲି ଛୋଟ ରହିବ। ଏଇଟା ଟିକେ ବଡ଼ ହେଇଛି। ଇଏ ସବୁ କୋଉ ଫୁଡ଼ରେ ଅଛି? ରୟାଲ କେନିନ୍?
ନା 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 ନା, ନା।
ନର୍ମାଲ ଖାଦ୍ୟ ଖାଉଛନ୍ତି?
ନା ନା ନା, ତାକୁ ମୁଁ ରୟାଲ କେନିନ୍ ରଖିନି, ମୁଁ କ୍ୟାନାଇନ୍ କରିକି ରଖିଛି ଏଇ ଫୁଡ଼ରେ।
ଆଚ୍ଛା, ସେ ଗୋଟେ ନୂଆ ଫୁଡ୍ ଆସିଛି କି ଏଇଟା?
ହଁ, ଏଇଟା ନୂଆ ଫୁଡ଼ଟା, ଆଉ ପ୍ରାଇସ୍ ବି କମ୍ ରୟାଲ କେନିନ୍ଠୁ, ରେଜଲ୍ଟ ପୁରା ସେମ୍।
ରେଜଲ୍ଟ ସେମ୍ ନା କି? ବଢ଼ିଆ ବଢ଼ିଆ ରେଜଲ୍ଟ ହେଇଛି।
କାହିଁକିନା ପ୍ରୋବ୍ଲେମ୍ ହେଉଛି ନା, ରୟାଲ କେନିନ୍ ଦେଲା ବେଳକୁ ପ୍ରାଇସ୍ ଏତେ ହେଇଯାଉଛି ଯେ ଲୋକମାନେ ଆଫୋର୍ଡ କରିପାରୁନାହାନ୍ତି, ଛୁଆ କ୍ୱାଲିଟି କମିଯାଉଛି।
ଦେଇ
ସେଥିପାଇଁ ମୁଁ ଏଇଟା ବି ମୋର ଯୋଉ ଚିହ୍ନା ଅଛନ୍ତି, ଯେଉଁମାନେ ଛୁଆ କରୁଛନ୍ତି।
ତାକୁ ରଖନ୍ତୁ। ଏବେ ଫୁଡ୍ ଉପରକୁ ଯିବା ଭାଇ। ମୁଁ ବହୁତ ସାରା ଦେଖୁଛି ଏପଟେ ଫୁଡ୍ ହିଁ ଫୁଡ୍। ଆଉ କେଉଁ ଜାଗାରେ ଆପଣଙ୍କର ମାନେ ଏଭ୍ରି ୱେୟାର ଯେଉଁଠି ଦେଖିବେ କେବଳ ଫୁଡ୍, ବେଲ୍ଟ, ଇଏ ସିଏ। ତ ଆମେ ଷ୍ଟାର୍ଟ କରିବା ଆପଣଙ୍କର ଫୁଡ଼୍ରୁ। ତ ଏଇଠି କେଉଁ କେଉଁ ବ୍ରାଣ୍ଡ ଆପଣ ଫାଷ୍ଟ ଫୁଡ୍ ରଖୁଛନ୍ତି?
ଫାଷ୍ଟ ଫୁଡ୍ ତ ମୋର ଡ୍ରୁଲ୍ସର ସବୁ ଭେରାଇଟି ରହୁଛି।
କ୍ୟାଟ୍ ଉପରେ ଆଗକୁ ଯିବା, ଦେନ୍ ଡଗ୍କୁ ସେକ୍ସନକୁ ସିଫ୍ଟ ହେବା। କ୍ୟାଟ୍ରେ କ'ଣ କ'ଣ ରଖୁଛନ୍ତି?
କ୍ୟାଟ୍ରେ ଆମର ଡ୍ରୁଲ୍ସର ରହୁଛି, ଆଉ ଗୋଟେ ମିଓର ରହୁଛି, ପିଓର ପେଟ୍ର ରହୁଛି, ଆଉ ଫାର୍ମିନାର ଯେଉଁ ଆପଣଙ୍କର ପ୍ରାଇମ୍ର ରହୁଛି, ଆଉ ଆପଣଙ୍କର ମ୍ୟାଟିସ୍, ଫାର୍ମିନାର ମ୍ୟାଟିସ୍ ରହୁଛି, ଆଡେନ୍ ଗ୍ରେଞ୍ଜର ବି ରହୁଛି କ୍ୟାଟ୍ ଫୁଡ୍।
ହୁଁ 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 ହୁଁ
ତାପରେ ଆପଣ ରହିଲା ଆହୁରି ମ୍ୟାକ୍ସି ରହୁଛି, ଆଉ ଅଲଗା ବ୍ରାଣ୍ଡ ରହୁଛି ଆପଣଙ୍କର ମିଓ ମିଓର ରହୁଛି, ଆଉ ଆପଣଙ୍କର ହିମାଳୟରେ ବି ରଖାହେଇଛି, ଆଉ ରୟାଲ କ୍ୟାନିନ୍ ରଖାହେଇଛି ଆଉ କ୍ୟାଟ୍।
ଆଚ୍ଛା, ସବୁ ଅଲମୋଷ୍ଟ ସବୁ କ୍ୟାଟ୍ ଫୁଡ୍ ଆପଣଙ୍କର ଆଭେଲେବୁଲ୍ ଅଛି। ଡଗ୍ ଫୁଡ଼୍ରେ ସେମିତି ସେମିତି ସବୁ ଭେରାଇଟି ଆପଣଙ୍କ ପାଖରେ ଆଭେଲେବୁଲ୍, ଆଉ କମ୍ ପ୍ରାଇସ୍ରେ ମଧ୍ୟ ମିଳିଯିବ।
ଅଛି ଅଲରେଡ଼ି।
ଏ ଜାଗାର ଲୋକେସନ୍ ଭାଇ ଆଉଥରେ?
ମୋ ଲୋକେସନ୍ ହେଲା ଆମର ପଟିଆ କିଟ୍ ଛକ, କିଟ୍ ସ୍କୋୟାର। କିଟ୍ ସ୍କୋୟାରରୁ 100 ମିଟର ଦୂରରେ ଅଛି।
ଦୂରରେ, ଟୁୱାର୍ଡସ୍ ନନ୍ଦନକାନନ ଆଡ଼କୁ।
ଟୁୱାର୍ଡସ୍ ନନ୍ଦନକାନନ ଆଡ଼କୁ କହିଲେ ଅଲମୋଷ୍ଟ କିଟ୍ ରୋଡ଼ରେ, କିଟ୍ ଛକରେ ଆସିଲେ।
ଜାଗାର ଦୋକାନର ନାଁଟା?
ଦୋକାନ ନାଁ ହେଲା ପେଟ୍ କ୍ଲବ୍।
ଆଉ ସାଇଡ଼୍ରେ ଯେଉଁ ଦୋକାନ ଅଛି ତାର?
ସାଇଡ଼୍ରେ ତଳେ ଦୋକାନ ଅଛି, ମେହେର ମୋବାଇଲ ଅଛି।
ଓକେ, ସେଠୁ ଆପଣ ରେକଗ୍ନାଇଜ୍ କରିଦେବେ। ସେପଟୁ ଯଦି
ସେପଟୁ, ହଁ, ଆସୁଥିବେ, recognize କରିଦେବେ।
ରେକଗ୍ନାଇଜ୍ କରିଦେବେ। ଏ ଚାଲ ବେ, ମୋ ପାଖରୁ କେମିତି ହଉଛ ବେ ତମେ? କୁଆଡ଼େ କୁଆଡ଼େ ପଶିଯାଉଛ? ଏ ହ୍ୟାଲୋ, ଏବେ ତ ନାଞ୍ଜ ଧରିଦେବି, ପଳାଉଛନ୍ତି। ତାଙ୍କୁ ଏଠି ଗୋଟେ ଜନ୍ନତ ତାଙ୍କ ପାଇଁ। ଏତେ ସାରା ଜିନିଷରେ ଏତେ କ୍ୟାଟ୍ ଏଠି ରୁହନ୍ତିନି। ଆଉ ଥରେ କହିଦେଉଛି, ମୁଁ ଆସିଛି ତ ଭିଡ଼ିଓ କରୁଛି, ତ ଓଭିୟସଲି କ୍ୟାଟ୍ ନ ରହିଲେ ଦେଖିବା କ'ଣ? କିନ୍ତୁ ଭାଇଙ୍କ ପାଖରେ all type of belt and all ସବୁ କିଛି ଆଭେଲେବୁଲ୍ ଅଛି। ଆଉ ଥରେ ଗୋଟେ ଓଭରଲୁକ୍ କରିଦେଉଛି ମୁଁ। ବଡ଼ ବଡ଼ ଏଇଠି ଆପଣଙ୍କର ବସ୍ତାଦାରିଆ କ୍ୟାଟ୍ ଫୁଡ଼୍ ବା ଡଗ୍ ଫୁଡ଼୍ ସବୁ ଅଛି। ଦେନ୍ ଯଦି ଏଇ ସେକ୍ସନକୁ ଯିବା, ଇଏ ସବୁ କ୍ୟାଟ୍ଙ୍କର ବା ଡଗ୍ର, ଇଏ ବାଇରୋର ସବୁ କମ୍ପାନୀ, ସବୁ ଏଭ୍ରି କମ୍ପାନୀ। ଆଉ ଏ ପଟଟା ରହୁଛି ଆପଣଙ୍କର ଆସେସରିଜ୍ରେ ଟୋଟାଲି ଆପଣଙ୍କର ଇଏ ରହୁଛି, ମାନେ ପାନିଆ କୁଣ୍ଡେଇବାଠୁ ଆରମ୍ଭ କରି ଇଏ ସବୁ ଟ୍ରିଟ୍ସ ଅଛି।
ଆକ୍ସେସରିଜ୍ ରହୁଛି।
ହଁ, ଏ ସବୁ ଟ୍ରିଟ୍ସ ଅଛି। ତ ମୁଁ ବି ଗଲାବେଳେ ମୋ ବିଲେଇ ପାଇଁ ବି ଆଜି କିଛି ଟ୍ରିଟ୍ସ ନେବି ଛୋଟିଆ ଛୋଟିଆ, ସେ ଖୁସି ହେବେ ମୋତେ ଦେଖିକି। ଏତେ ସାରା ଏଗୁଡ଼ା ସବୁ ଟ୍ରିଟ୍ସ ନା କି ଭାଇ?
ଏଗୁଡ଼ା ସବୁ ବିଲେଇର ଏତିକି ଅଛି, ବିଲେଇର।
ଇଏ ବିଲେଇର ଟ୍ରିଟ୍ସ ସବୁ।
ଆଉ ଏଗୁଡ଼ା ଡଗ୍ ମାନଙ୍କର ରହୁଛି ଆଉ।
ଆଚ୍ଛା, ଆଉ ଏପଟ ସବୁ ଭାଇଟାମିନ୍ସ ଯୋଉଟା?
ଏଗୁଡ଼ା ସବୁ ସପ୍ଲିମେଣ୍ଟ, ଯୋଉ ଡଗ୍ ମାନଙ୍କର ସପ୍ଲିମେଣ୍ଟ ଯାହା ରହୁଛି ଆଉ।
ଆଚ୍ଛା, ସପ୍ଲିମେଣ୍ଟସ୍ ଯାହା ଯାହା ଦରକାର ସବୁ ଏଗୁଡ଼ାଙ୍କର ଭାଇଙ୍କର ରହୁଛି।
ଆଉ ଏଗୁଡ଼ା ଟଏସ୍ ଗୁଡ଼ା।
ଏ ସବୁ ବିଲେଇ ଖେଳିବା ପାଇଁ?
ବିଲେଇ, ଡଗ୍ସ ଖେଳିବା ପାଇଁ ଆଉ।
ଏଗୁଡ଼ା ସବୁ ବିଲେଇ ଡଗ୍ ଖେଳିବା ପାଇଁ।
ଯାହା ବି ଖେଳିବା ପାଇଁ ସବୁ ଅଛି।
ଆଚ୍ଛା, ଏ ସବୁ ଟାଇପ୍ର ବହୁତ ବହୁତ ଡେଞ୍ଜର ଡେଞ୍ଜର। ଆଚ୍ଛା, ବହୁତ ଟାଇପ୍ର। ବା, କେତେ କ'ଣ ଭାଇଙ୍କ ପାଖରେ ଅଛି! ବାহ, ମସ୍ତ ଲାଗିଲା। ଭାଇ।
ଆଉ ଏଗୁଡ଼ା ହାର୍ନେସ୍ ଗୁଡ଼ା।
ଏ harness ବାନ୍ଧିବା ପାଇଁ ବେଲ୍ଟ, ହଁ।
ଏଇଟା ଲିସ୍ ରହୁଛି। ଲିସ୍ର ବହୁତ ଭେରାଇଟିର, ବହୁତ ମେଟେରିଆଲର। ଏଇଟା ଦେଖନ୍ତୁ, କପଡ଼ା ମେଟେରିଆଲର। ଡିଜିଟାଲ ଲିସ୍ ଗୁଡ଼ା।
ଓକେ, ଆଉ ଏଇଟା କ୍ୟାଟ୍ଙ୍କର ବି ତ ଥିବ ସେମିତି, ସେଇ ଟାଇପ୍ର କ୍ୟାଟ୍ ହାର୍ନେସ୍ ବି ଥିବ?
ହଁ, କ୍ୟାଟ୍ ମାନଙ୍କର ହାର୍ନେସ୍ ବି ଅଛି।
ଆଚ୍ଛା, ଏ ସବୁ ଡଗ୍ ଉଠେଇବା, ଝାଡ଼ା ଉଠେଇବା।
ହଁ, ସ୍କୁପର। ଏଗୁଡ଼ା ସବୁ ବିସ୍କିଟ୍ ଗୁଡ଼ା ଆଉ।
ହଁ, ବହୁତ କିଛି ଅଛି। ଯଦି ଦେଖେଇବି ଗୋଟେ ଦିନ ବୋଧେ
ଏଗୁଡ଼ା ସବୁ ଗ୍ରେଭି ରହୁଛି ଆପଣଙ୍କର ଏଇଠି।
କୋଉଟା?
ଗ୍ରେଭି ଗୁଡ଼ା ରହୁଛି।
ଆଚ୍ଛା, ଏ କ୍ୟାଟ୍ ଖାଇବା ପାଇଁ?
ହଁ।
କେତେ ଦେଖେଇବି, ଦେଖେଇ ଦେଖେଇବି ଯଦି ମୁଁ ଥକି ବି ଯାଏ, ଆହୁରି ବି ଭାଇଙ୍କ ଦୋକାନରେ ରହିଯିବ। କିନ୍ତୁ ବହୁତ କିଛି ଅଛି, ବଡ଼ ଦୋକାନଟେ ମଧ୍ୟ, ଉପରେ ବହୁତ ଫିନିସିଂ କରି ଭାଇ ମଧ୍ୟ। ମୁଁ ଆଜି ପର୍ଯ୍ୟନ୍ତ ଦେଖିଥିବା ପେଟ୍ ସପ୍ ଭିତରେ ଏତେ ଆକ୍ସେସରିଜ୍, ଏତେ ମାତ୍ରାର ଆକ୍ସେସରିଜ୍, ସବୁଠାରୁ ବଡ଼ କଥା ଏତେ ଭେରାଇଟିର ଆକ୍ସେସରିଜ୍ ଯଦି କେଉଁଠି ମିଳିବ, ସେଇଟା ହେଉଛି ଏଇଠି। ଆପଣ କିଟ୍, ଯେମିତି ଭାଇ କହିଲେ, ଆଡ୍ରେସଟି କହିଦେଲେ, କିଟ୍ ଛକ ପାଖରେ 100 ମିଟର ଦୂରତାରେ ଏଇ ଦୋକାନଟି। ଆପଣମାନେ ଭିଜିଟ୍ କରନ୍ତୁ। ଭାଇଙ୍କ ନମ୍ବର ବି ଡିସ୍କ୍ରିପ୍ସନ୍ ବା ସ୍କ୍ରିନ୍ରେ ବି ଦେଇଦେଉଛି, କଥା ହେଇଯିବେ। ଯଦି ଯାହାର କିଛି ଦରକାର, ଭାଇଙ୍କଠୁ ଅର୍ଡ଼ର କରି ନେଇଯିବେ। ଯଦି କେଉଁଠି ବି ଅଲଗା ଡିଷ୍ଟ୍ରିକ୍ଟକୁ ଭାଇ କିଏ କହୁଛନ୍ତି ପଠାଇବା ପାଇଁ, ଯେମିତିକି ଧର କ୍ୟାଟ୍ ହଉ କି ଡଗ୍ ହଉ କି, ଆପଣ ସେଇଟାକୁ ଇଏ କରିପାରିବେ?
ନା, ଅଲଗା ଡିଷ୍ଟ୍ରିକ୍ଟକୁ ମୁଁ ପଠାଉନି। ଫାଷ୍ଟ ଅଫ୍ ଅଲ୍ ହେଲା, ମୁଁ ଚାହେଁନି ଯେଉଁ ବସ୍ ଫସ୍ରେ ବହୁତ ଲୋକ ପଠେଇ ଦେଉଛନ୍ତି।
ହଁ, ସେଇଟା ରିସ୍କ।
ସେଥିରେ ରିସ୍କ ରହୁଛି। ମୁଁ ରିସ୍କ ନେବାକୁ ଚାହୁଁନି। ଯାହାର ଦରକାର ଅଛି ଆସିବେ।
ଯଦି କିଏ ଆସିବ, ନେଇକି ଯିବ। ଆସିବେ, ବେଟର।
ଆସିବେ, ନେଇକିନା ଯିବେ। ଦରକାର ପଡ଼ିବ ଆପଣ ବସ୍ ଷ୍ଟାଣ୍ଡ ଯାଇ ଆମ ପିଲା ଥ୍ରୁରେ ଡ୍ରପ୍ କରିଦେବୁ, ଇଏ କରିଦେବୁ।
ପଠେଇ
କିନ୍ତୁ ଆପଣ ଆସନ୍ତୁ, ନିଅନ୍ତୁ। କିନ୍ତୁ ଆପଣ କହିବେ ଯେ ବାଇ ବସ୍ କି ବାସ୍କେଟରେ ପୁରେଇକି ନିଅ, ମୁଁ ଏକଦମ ବି ପଠେଇବିନି।
ବହୁତ ଭଲ ଲାଗିଲା ଭାଇ, ଦୋକାନଟି ବହୁତ ଭଲ ଲାଗିଲା। ମୁଁ ଦେଖିଥିବା ମାନେ କମ୍ ପେଟ୍ ସପ୍ ଏମିତି ଅଛି ଯେଉଁଠି ସବୁ ଭେରାଇଟିର ମିଳିବ। ଆଉ ଯଦି କିଛି ଏକ୍ଜୋଟିକ୍ରେ ଆଉ କିଛି କାହାକୁ ଅର୍ଡ଼ର କରିହେବ, ବାହାରୁ ଆସି ଦେଇ ବି ହେବ?
ହଁ, ଡଗ୍ସ ଆଉ କ୍ୟାଟ୍ସ ମୁଁ ଡିଲ୍ କରୁଛି, ଅଲଗା ଏକ୍ଜୋଟିକ୍ରେ ଡିଲ୍ କରୁନି।
ଆଉ
ବହୁତ ଇଲିଗାଲ ଫିଲିଗାଲ ଅଛି, ସେଥିପାଇଁ ଆମେ ରିସ୍କ ନେଉନୁ। କିନ୍ତୁ ଡଗ୍ସ, କ୍ୟାଟ୍ସ ଯାହା ବି ରିକ୍ୱାରମେଣ୍ଟ ରହୁଛି, କହିବେ ଯଦି ଆମେ ମଗେଇକି ଦେବୁ। କିନ୍ତୁ ଫାଷ୍ଟ ହେଲା କଷ୍ଟମର ରିକ୍ୱାରମେଣ୍ଟ ପ୍ରାୟୋରିଟି। ଆମେ କଷ୍ଟମରକୁ ନୁହେଁ ଯେ ଜଣେ ମାଗୁଛି ତାଙ୍କୁ ଶସ୍ତା ଆଉ ଖରାପ କ୍ୱାଲିଟି ଦେଇଦେବା। କିନ୍ତୁ ତାଙ୍କ ରିକ୍ୱାରମେଣ୍ଟ, ତାଙ୍କୁ ଠକିବୁନୁ। ଯେତିକି ହବ ଦେବୁ, ଭଲ ଜିନିଷ ଦେବୁ।
ଠିକ୍ ଅଛି, thank you. ବହୁତ ଭଲ କଥା, ବହୁତ ଭଲ ଇନଫର୍ମେସନ୍। ଓଡ଼ିଶା ସାରା ସବୁ ଯେତେ ବି ଦେଖୁଛନ୍ତି ସବସ୍କ୍ରାଇବର, ତାଙ୍କୁ ବି ମଧ୍ୟ ମିଳିଥିବ। ବହୁତ ଭଲ ଲାଗିଲା। ଠିକ୍ ଅଛି ଭାଇ, ଆଉ ଥରେ ଆସିବି। ଆଉ ଥରେ ଆସିଲା ବେଳକୁ ଆହୁରି ବହୁତ ସାରା କ୍ୟାଟ୍ ଥିବ।
ଆଉ ଆମର ଗ୍ରୁମିଂ ଷ୍ଟାର୍ଟ ହେଉଛି ପାର୍ଲର ଯେବେ ନେକ୍ସଟ ଟାଇମ୍ ଆସିବେ, ମୋର ସେଟଅପ୍ ହେଇନି।
ଆଚ୍ଛା, ଗ୍ରୁମିଂ ମାନେ ଡଗ୍ ଆଉ କ୍ୟାଟ୍ କର?
କ୍ୟାଟ୍ର ଗାଧା ଗାଧି, ହେୟାର କଟିଂ ନେଇକିନା ଚାଲିବ। ଆଉ ସବୁଠୁ ଆଫୋର୍ଡେବଲ୍, ମାନେ ଅଲ୍ ଓଭର ଓଡ଼ିଶାରେ ଆଫୋର୍ଡେବଲ୍, ଶସ୍ତାରେ ଗ୍ରୁମିଂ କରିବେ। ଆଜିକାଲି ବହୁତ ଗୁଡ଼ା ଗ୍ରୁମିଂ ପାର୍ଲର ଅଛନ୍ତି, ପୁରା ଲୁଟି ନେଉଛନ୍ତି ପଇସା। କିନ୍ତୁ ଆମର ବହୁତ ଆଫୋର୍ଡେବଲ୍ରେ ଆଉ ବହୁତ ପ୍ରଫେସନାଲ କାମ ରହିବ।
ଠିକ୍ ଅଛି, ଆଉ ଥରେ କହିଦେଉଛି, ଭାଇଙ୍କ ନମ୍ବର ବି ସ୍କ୍ରିନ୍ରେ ଆସିଯାଉଥିବ, ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବରଟି ଥିବ, ସେଇଠି ଭାଇକୁ କଣ୍ଟାକ୍ଟ କରନ୍ତୁ। ଠିକ୍ ଅଛି, ଆଉ ଥରେ ଭେଟ ହେବ ଆଉ ଦିନେ ଆଉ ଗୋଟେ ଭିଡ଼ିଓରେ ଆଉ କିଛି ନୂଆ ପେଟ୍ ସପ୍ ସହିତ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।